ଏବେ ଗାଁରୁ ଜେଜେ ଆଇଛନ୍ତି। ଆମେ ଏବେ ଯାଉଛୁ ଶିରପୁର ମାର୍କେଟ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ଯାଉଛି ବାବାଙ୍କ ସାଥିରେ ଟିକେ ମାର୍କେଟ ଯାଉଛୁ, ଗୁପଚୁପ୍ ଚାଟ୍ ଖାଇକି ଆସିବୁ। ଦୁଷ୍ଟ ହେବୁନି, ଚାଲ। ଆମେ ବାହାରିଲୁ, ଚାଲି ଚାଲିକା ଯିବୁ। କେମିତି କ'ଣ ରହୁଛି, କ'ଣ ଆଣିବୁ, କ'ଣ ଖାଇବୁ?
ଉଖୁଡ଼ା ସଜ।
କ'ଣ ନେବ? କ'ଣ ନେବୁ? ମୁଁ କହିପାରିବିନି। ଚିକୁ ଏବେ ଖାଇଲା ଦହି ଗୁପଚୁପ୍, ତାର ପୁରା ମଜା। ଦେଖନ୍ତୁ, ଆଁ କରିଦେ, ବାଗେଇ ଖା। ସରିଲା, ଆମେ ଏବେ ଚାଲିଲୁ ଘରକୁ ବାହାରିକି। ଗଲା ସେ ଖାଇବାକୁ, ଖାଲି ତ ଯାଉନି, ଖାଇବାକୁ କହୁଛି। ପାଖରେ କିଏ ଠିଆ ହେଇଛି? ବାବାଙ୍କର କିଏ ଚିହ୍ନା ପରିଚୟ ଠିଆ ହେଇଥିଲା। ଏପଟୁ ଇଆଡ଼ିକି।
ଯିବା ଭିତରକୁ।
ଆମେ ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ କେମିତି ହେଉଛି, ଛାଡ଼ିକି ଯାଇଥିଲୁ। ଚାଲେ ଚାଲେ, ତାକୁ କାହିଁ ଖୋଲୁଛୁ? ଏଇନା ଆସିବନି। ଅନା। କୁଆଡ଼େ ଯାଉଛ କୁଆଡ଼େ? ହଁ, କ'ଣ କ'ଣ? ସିଏ ଖାଇକି ଆଇଛି, ତାକୁ ମାଗେ। ମୁଁ ଖାଇନି। ସିଏ ଖାଇକି ଆଇଛି, ମୁଁ ଖାଇନି। ମୋତେ ମାଗିବ? ମୁଁ ଖାଇନି। କିଏ ହଉଛି ତମେ ଗଲା କୁହନି। ର ର, ବାନ୍ଧେ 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 ବାନ୍ଧେ। ଅନା ଅନା ଅନା, ଉତୁପାତିଆ ହେଲେ ଆସୁ ଆସୁକା ଘରେ। ମୁଁ ତ ଆମେ ଆସିକି ଘରେ ପହଞ୍ଚିଗଲୁ। ଖାଲି ଖାଲି ଧୁଆ ଧୁଇ ହେଇକି ଆଗ ପଳେଇ ଆଇଲି। ପାଣି ଟିକେ ପିଇଦେବି ଆଗ। ଏତିକି ଆଉ ଗୋଟେ ଆଣେ। ମାନେ ଦିନ ଯାକର ଶାନ୍ତି ଏଇନା ଟିକେ ଶାନ୍ତି ଲାଗିଲା। ତଥାପି ମନ ଭଲ ଲାଗୁନି, ସେଥିପାଇଁ ଟିକେ ବୁଲିବାକୁ ବାବା କହିଲେ ଆସ ହରି, ବୁଲିକି ଆସିବୁ ହେରି, ସେଥିପାଇଁ ଯାଇଥିଲି।
ମୋ ତ ଦେହ ପଳେଇଲାଣି, ସରିଯା, ମୋ ଜୀବନ ପଳେଇଲାଣି।
ନାଇଁ କୁହନି, ମାନେ ମୁଁ ଭାବିନଥିଲି ଯେ ମାଆଙ୍କର ଦର୍ଶନ ମାନେ ଆଳତି ଦେଖିବି ବୋଲି ଆଜି। ଏତେ ସୁନ୍ଦର ମାନେ ଲାଗୁଥାଏ, ମାଆଙ୍କ ପାଖରେ ଠିଆ ହେଇକି ଇଚ୍ଛା ହେଉନଥାଏ ଆସିବାକୁ, ମାନେ ଏତେ ଶାନ୍ତି ଲାଗୁଥାଏ। ମାନେ ଭଗବାନ କହିଲା ଭଳିଆ ମା ସିଏ ଆଗ, ତା ସକାଶେ ତ ଆମେ ସବୁ। ମାଆଙ୍କ ଦୟାରେ ଆମେ ସମସ୍ତେ ଭଲରେ ରହିବା, ଆପଣମାନେ ବି ଭଲରେ ଥାଆନ୍ତୁ ତାଙ୍କ ଦୟାରୁ। କ'ଣ କହିବି, କାହିଁକିନା ମୋତେ ବି ଭଲ ଲାଗୁନି ଆଜି ଦିନକ, କାହିଁକିନା ମୋ ମାନେ ମୋ ନିଜ ପିଇସା, ବଡ଼ ପିଇସାଙ୍କ ଦେହ ଖରାପ ବହୁତ ଜୋର, ମାନେ ସିଭିୟର ପୁରା ଦେହ ଖରାପ ଅଛି।
କ'ଣ ହେଇଛି କହିଦିଅ।
ସେଥିପାଇଁ ମାନେ ଦିନ ଯାକ କାଲି ରାତିରୁ ଦେହ କ'ଣ ହେଲା ଯେ ସେଥିପାଇଁ ମାନେ ଖାଇବାକୁ ବି ଇଚ୍ଛା ହେଉନି, ମାନେ ଭଲ ଲାଗୁନି। ସେଥିପାଇଁ ମୁଁ
କ'ଣ ହେଇଛି ପୁରା କ୍ଲିୟର କହିଦଉନ।
କାହିଁ ରହିବୁ?
ମାନେ ସିଏ ଖୋର୍ଦ୍ଧାରୁ ଆଉଥିଲେ ଗାଡ଼ି ପାଖକୁ, ତାଙ୍କର ବ୍ଲଡ଼ ପ୍ରେସର ନା ହେଇଥିଲା, ତାଙ୍କ ପଡ଼ିଗଲେ ପଛୁଆ, ଆଉ ତାଙ୍କର ମୁଣ୍ଡରୁ ତିନିଟା ଶିର ଫାଟି ଯାଇଛି, ତାପରେ ହାର୍ଟ ଧରିଦେଲା ଆଉ।
ସବୁ ଜାଣିଛୁ ଗହଳି କେମିତି? ମୁଁ ତ ବେଶୀ ଜାଣିନି, ପାଟି କରୁଛି।
ଆଜି ଅପରେସନ୍ ହବ।
ହେଇସାରିଛି।
ହେଇଗଲାଣି।
ଅପରେସନ୍ ହେଇଛି। ତଥାପି ଠାକୁର ମାଆଙ୍କ ଦୟା କେମିତି ଜଲ୍ଦି ପିଇସା ଭଲ ହେଇକି ଆସନ୍ତୁ ହେରି। ମାନେ ସେଥିପାଇଁ ଦିନ ଯାକ ଏଇନା ମାନେ ଶାନ୍ତି ଲାଗିଲା। ମାଆଙ୍କ ପାଇଁ ଡାକିକି ଆଇଲି, ସଂସାର ତୁ ହିଁ ରଖି ମା, ଆଉ କିଛି ନାହିଁ। ମାନେ ଏତେ ଇଏ ଲାଗୁଛି, ଭଲ ଲାଗିଲାନି ବି କିଛି ଖାଇବାକୁ, ନା ଭୋକ ଇଚ୍ଛା ହେଉଛି ନା କିଛି ଭଲ ଲାଗୁଛି। ମାନେ ଆପଣମାନଙ୍କୁ ବି ମାନେ ଦେଖେଇଲି, ଦେଖ ଆପଣ ଦେଖିକି କମେଣ୍ଟ କରିବେ କେମିତି ଆଳତି ହେଉଛି। ମୁଁ ବି ଯାଇଛି ବହୁତ ଥର ଦେଖେଇଛି, କିନ୍ତୁ ଏତେ ସମୟ ରହିନି, କମ୍ ସମୟ ରହେ। କିନ୍ତୁ ତଥାପି ବି ଆଜି ଆହୁରି ଥିଲେ, ଆମେ ସମସ୍ତେ ଥିଲେ, ଆମେ ପଳେଇ ଆଇଲୁ।
ମାମା, ଗଛ ମୂଳ ତାଙ୍କର ବେଲା ଆଣିଦିଅ ତାର।
ହଉ, ଏତେ ଶାନ୍ତି ଲାଗୁଥାଏ ସେଠି ଠିଆ ହେଇକି ଇଚ୍ଛା ହେଉନଥାଏ ଟୋଟାଲି ବି ଆସିବାକୁ ମୋର। ବାବା ତଥାପି ବସିଲେ। ବାବା ଏତେ ସମୟ ଠିଆ ହୁଅନ୍ତନି। ବାବା ଇଏ ପାଟି ଲାଗିଲା, ମୋ ଗୋଡ଼ କାଟିଲେ। ବାବା କହିଲେ କାହାକୁ ମିଳେ ଅଧଘଣ୍ଟା? ମୁଁ ପାଟି କଲି, ମୁଁ କାହାକୁ ମିଳେ ଅଧଘଣ୍ଟା ଠିଆ ହେଲେ ଟାଇମ୍ ଦେଲେ ଆମର କ'ଣ ଟାଇମ୍ ଦିନ ଯାକରେ ପଳଉଛି? ହସ ଖେଳ ଦୁନିଆ, ମାନେ ଘରେ ଆସିଲେ ଏଇଠି ବସିଲେ ସେଠି ଟାଇମ୍ ଅଧଘଣ୍ଟା ପଳେଇଲା, କେତେ ଶାନ୍ତି ଲାଗିଲା।
ମୁଁ କହୁଥିଲି।
ବସିବାକୁ ମୁଁ ଭିତରକୁ ଲୁଗା ପିନ୍ଧି ଯାଇନଥିଲି, ସେ ଶାଢ଼ୀ ଫାଢ଼ୀ, ସେଥିପାଇଁ ଗଲିନି। ସେ ଡ୍ରେସ୍ଟା ପିନ୍ଧି ଯାଇଥିଲି, ମୁଁ ଜାଣିନି ଯେ ମୁଁ ସେପଟେ ଆସିବି ବୋଲିକା, ସେଥିପାଇଁକା ପିନ୍ଧିକି ଯାଇନଥିଲି। ମୁଁ ଏମିତି ବୁଲିବାକୁ ଯାଉଛି, ଦେଖିଲା ବେଳକୁ ସେପଟେ ଆସିଲି, ମୁଁ କହିଲି ହଉ ସେମିତି ଆଉ।
ଜାଣିପାରୁନ ତମେ, ଗିନାଟା ଆଣିଛ ପିଇ ତାକୁ ଶୋଷ ହେଲାଣି।
କାହାକୁ ସେମାନେ ଲୁଗା ଥୁଆ ହେଇଥିଲେ ସେଠି, ଲୁଗାପଟା ସବୁ ଟିକେ ଟିକେ ପକେଇ ଦେଇକି କାମୁଡ଼ି ଦେଲେ। ଗଲା ବେଳକୁ କୁହନି, ମାନେ ଜୋରସେ ଦୌଡ଼ିଗଲି, ତାଠୁ ଇଏ କଲି ସାଙ୍ଗେ ସାଙ୍ଗେ ତା ପାଖରେ ଯାହାଟା ଥୁଆ ହେଲା, ମାନେ ସେଥିପାଇଁ ଖଟ ଉପରେ ପୁରା ଅବିଚତ୍ର ହେଇକି ପଡ଼ିଛି, ତଳେ କିଛି ରହୁନି, ସବୁ ପୁରା ଟିକ୍ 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 କରି ଖାଇଯାଉଛି। ଆଜି କମେଣ୍ଟ କରି ଜଣେଇବେ କେମିତି ମାଆଙ୍କର ଆଳତିଟା କେମିତି ହେଇଛି, କ'ଣ ନାହିଁ। ଠାକୁରଙ୍କ ଦର୍ଶନ ତ ମାଆଙ୍କ ଦୟାରୁ। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ, ମୁଁ ଯେମିତି ଆଗକୁ ଯିବି। କମେଣ୍ଟ କରି, ଲାଇକ୍ କରି, ସେୟାର କରି, ଆଉ କ'ଣ କରିବି, ସବସ୍କ୍ରାଇବ୍ କରି ବୁଲେନି। ମାଆଙ୍କ ଠାକୁରଙ୍କ ଦୟାରୁ ପ୍ରଭୁ ଆପଣମାନଙ୍କୁ ଭଲ ପାଇବା ଥାଉ ମୋ ଉପରେ, ଆମ ସହ ପରିବାର ଉପରେ। ସମସ୍ତେ ଜଲ୍ଦି ଜଲ୍ଦି ମାଆଙ୍କ ଠାକୁରଙ୍କୁ ଡାକୁଥାନ୍ତୁ,